ଛି ଗୋ, ଛି ଗୋ, ତୋର ମନୁଷ ଜନମ। ଛି ଗୋ, ଛି ଗୋ, ତୋର ମନୁଷ ଜନମ।
ହେଟା ତୋର ମନୁଷକେ କହେବୁ ଛୁଆ।
ଶୁନ ଇଆଡ଼େ। ଏ ତୁମେ ମନୁଷ ହେଇ ମାଝି, ତୁମେ ମନୁଷ ହେଇ ମାଝି କେଲେ ନାଇଁ ନା ସରମ, ବାବୁ ଗୋ ନାଇଁ ନା ସରମ। କଣ୍ଟିନ୍ୟୁ ରହୁ, କଣ୍ଟିନ୍ୟୁ ରହିବାର କଥା। ଆର୍ ଛି ଗୋ, ଛି ଗୋ, ତୋର ମନୁଷ ଜନମ। ଛି ଗୋ, ଛି ଗୋ, ଛି ଗୋ, ତୋର ମନୁଷ ଜନମ। ଆମେ ବଡ଼ ନାରୀ ହେଇଯାଇଛୁ। ଆର୍ କାଁ ହେଲା ଯେ ନାରୀ ରୂପ ତୁମେ ତ ହେଲା।
କିଏ?
ତମେ ଦୁଇ ଜଣ। ତମର ସଖା।
ହଁ, ହଁ।
ଆମେ ପରେ ନାରୀ ହେଇ ଆମକୁ ଚୁରେଇ ନଉଛୁ।
ରହ ତ ରହ। ତୁମେ କେବେ ମାଝି ହେଇଥିଲ?
କେନ ରେ ଦେଖ ତ।
ନାଇଁ, ନାଇଁ, ତ ଆପନେ କହୁଛନ୍, ମୁଇଁ ନି କହେବା।
ତୁଇ ବି ତ ମାଝି ହେଇଥିଲୁ ରେ ବେଟା।
ମୁଇଁ ମାଝି ହେଇଥିନି। ମୁଇଁ ପରେ ମାଝି ହେଇଥିନି।
ମୁଇଁ ମାଝି ହେଲେ ତୁଇ ନାଇଁ ହଉ ମାଝି।
ମୁଇଁ ନାଇଁ ବି
ଶୁଣ ଏ ତାକର କଥା। କାଁ ହେଲା ଯେ ନାରୀ ରୂପ ତୁମେ ତ ହେଲା। କିଏ ତୁମର ପିତା ମାତା କହ ଆଦି ମୂଳ। ଚାଣ୍ଡାଳ ବୋଲେ କହିଦେଲେ ଗୋ, ଚାଣ୍ଡାଳ ବୋଲେ କହିଦେଲେ ଗୋ, ଚାଣ୍ଡାଳ ବୋଲେ କହିଦେଲେ ଗୋ। ମୁଇଁ କାଁ ଦେମି ଗୁଟେ ଚୁମ୍ବନ, ଚୁମ୍ବନ। ଛି ଗୋ, ଛି ଗୋ, ଛି ଗୋ, ତୋର ମନୁଷ ଜନମ। ଛି ଗୋ, ଛି ଗୋ, ଛି ଗୋ, ତୋର ମନୁଷ ଜନମ।
ଦୂତୀ ଗୋ।
ଖାଲି କଣ ନାରୀ ହେଇଥିଲେ?
ଆର୍ କାଣା ହେଇଥିଲେ ଯେ?
ଆର୍ କାକେ ତୁମେ ପତି ରୂପ ବରିଥିଲ ପିଲା? ଇ ବାବୁ ହୋଇଥିଲା ତମକୁ ସତେ କେତେ ଛୁଆ ପିଲା? ହଏ।
ଆମକେ ଛୁଆ ପୁଲା ହେଇଥିଲା।
ହେଇଥିଲା କି ନାଇଁ ହେଇଥିଲା, ସଭାରେ ଶୁଣବ।
ହଁ? ହେ ହୋ।
ନାଇଁ କାଁ?
ସଖା।
ହଁ।
ତମକେ କାଁ କଥା କହୁଛନ୍, ଶୁଣୁଛ କି ନି ଶୁଣବା?
ଶୁଣୁଛେ ରେ ବେଟା।
ତମକେ ପରେ ଛୁଆ ପୁତା ହେଇଥିଲା?
ମତେ ଛୁଆ ପୁତା ହେଇଥିଲା।
ତାପନେ କହୁଛନ୍, ମୁଇଁ ନି କହବା।
ଆରେ ମୁଇଁ ଯଦି ନାରୀ ରୂପ ହେମି, ନିଶ୍ଚୟ ତ ଛୁଆ ପିଲା ପାଇମି।
ତୁମେ ନାରୀ ଫେର ହେଇଥିଲ?
ଆର୍ କାଁ କରବୁ?
ବୋଇଲେ ଇ ଟ୍ରେନ କେ ଯାଉଥିଲ, ରେ ଚିକନା, ଏ ଚିକନା ବୋଲୁଥିଲ କେଁ?
ଶୁଣ।
କଥା କେ କହୁଛ?
ହଏ, ହଏ। କାକେ ତୁମେ ପତି ରୂପେ ବରିଥିଲ ପିଲା? ହେଇଥିଲା ତମକୁ ବାବୁ କେତେ ଛୁଆ ପିଲା? ଚାଣ୍ଡାଳ ବୋଲେ କହିଦେଲେ ଗୋ, ଚାଣ୍ଡାଳ ବୋଲେ କହିଦେଲେ ଗୋ, ଚାଣ୍ଡାଳ ବୋଲେ। ମୁଇଁ କାଁ ଦେମି ଗୋଟେ ଚୁମ୍ବନ ଗୋ ଚୁମ୍ବନ। ହଁ, ଛି ଗୋ, ଛି ଗୋ, ତୋର ମନୁଷ ଜନମ। ଛି ଗୋ, ଛି ଗୋ, ଛି ଗୋ, ତୋର ମନୁଷ ଜନମ। ଯେ ଆମକୁ ନାରୀ ହେଇଥିଲେ ବୋଲି ରାକ୍ଷସ ମାନେ ଚୁରେଇଲେ।
ହଁ।
ହେଲେ କୃଷ୍ଣ ଭଗବାନ କାଁ ହେଲା ଯେ ନାରୀ ରୂପ ହେଇଥିଲେ? ଆର୍ ଯଦି ନାରୀ ରୂପ ହେଇଥିଲେ, ତାଙ୍କର ବାପା ମା କିଏ? ଆର୍ କାହାକେ ପତି ରୂପେ ବରଣ କରିଥିଲେ?
କେତେଟା ଛୁଆ ପିଲା ଜନ୍ମ କରିଥିଲେ?
ବେଶ।
ନାଇଁ କା?
ଛୁଆ ପିଲା ବି।
କମ୍ପଲସରି କଥା ଗୋ।
କମ୍ପଲସରି କଥା।
କମ୍ପଲସରି କଥା ନାଇଁ ସେ।
ହଏ ଗୋ, ଏ ମୋର ମାଇକେ ଆନମି ବଇଲୁ ଆର ପଲାଲୁ। ଇସି ନାନୀ ପାରମା।
ତମକେ ଡରେ ଦେବେ ବୋଲିକରି ଆଇନି ଏଇଟା।
ଠିକ କଲ ଗୋ। ଦୁଇ ଜଣ ହମାର କୁଟି ଦେମା ଦେଖ।
ହଁ, କେନ୍ତା ହେବା ଦେଖ।
କେନ୍ତା କର୍ମା କହ ତ?
ଯେନ୍ତା ହଉଛି ଏନ୍ତା କର।
ଆଗୋ କୃଷ୍ଣ ଭଗବାନ କାହିଁକି ନାରୀ ରୂପ ହେଇଥିଲା, କେତେଟା ଛୁଆ ପିଲା ପାଇଥିଲେ?
ହଏ ହଏ।
ଏଟା ତ କଥା।
ହଁ ହଁ।
ଆଗୋ ମୁଇଁ ସୃଷ୍ଟି କରତା।
ଆଗୋ ମୁଇଁ ସୃଷ୍ଟି କର।
ମୁଇଁ ତ ବ୍ରହ୍ମାଣ୍ଡ କର୍ତ୍ତା ଗୋ, ଯୁଗେ ଯୁଗେ ଜନମ।
କାଇଁ କରତା? ସୃଷ୍ଟି କର୍ତ୍ତା।
ମୁଇଁ ବ୍ରହ୍ମାଣ୍ଡ କର୍ତ୍ତା, ମୁଇଁ ସୃଷ୍ଟି କର୍ତ୍ତା, ମୁଇଁ ସୃଷ୍ଟି। ଆଗୋ ମୋର ଧନ।
କହ ବାବୁ।
ଆରେ ଦେବତାଙ୍କର କଷ୍ଟ ସହି ନେଇ ପାରିଣ, ଦେବତାଙ୍କର କଷ୍ଟ ସହି ନେଇ ପାରିଣ ଗୋ, ସହି ନେଇ ପାରିଣ। ମୁଇଁ ତ ନାରୀ ରୂପେ ମାଇ ଗେଲି ଜନମ। ମୁଇଁ ତ ସୃଷ୍ଟି କରତା ବ୍ରହ୍ମାଣ୍ଡ କର୍ତ୍ତା ଗୋ, ଯୁଗେ ଯୁଗେ ଜନମ। ଆଗୋ ମୋର ମାଇ।
କୁହ ଗୋ ବାବୁ।
ଆଗ ବୈରୋଚନ ନାମେ ଅସୁର ଥିଲା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଫାଡ଼ି ଦେଲା। ସେ ବୈରୋଚନ ଅସୁର ନାମେ ଯେତେବେଳେ ଗୋଟେ ପ୍ରତାପୀ ଅସୁର ଥିଲା, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ବି ତାର କବଳରେ କେହି ରହି ନି ପାରିଲେ।
ହଁ, ହଁ। ହଁ ହଁ।
ଯେତେବେଳେ ରହି ନି ପାରିଲେ, ଆଗ ଦେବତା ମାନେ ମିଶି ବୈକୁଣ୍ଠକୁ ଗଲେ, ଦେବତା ମାନେ ମିଶି ବୈକୁଣ୍ଠକେ ଗଲେ ଗୋ, ମୋର ପାଦ ତଳରେ କଲେ ନିବେଦନ।
ହଏ ହଏ।
ମୁଇଁ ତ ସୃଷ୍ଟି କରତା ବ୍ରହ୍ମାଣ୍ଡ କର୍ତ୍ତା ଗୋ, ଯୁଗେ ଯୁଗେ ଜନମ। ଆଗ ମୋର ମାଇ।
କହ ବାବୁ।
ଦେବତା ମାନେ ଟିକେ ନିରା ବିଷ୍ଣୁ ସ୍ତବ କରୁଛନ୍।
କାଁ ବୋଲୁଛନ୍?
ହେ ପ୍ରଭୁ, ତୁମେ ଯଦି ମର୍ତ୍ତ୍ୟରେ ଜନ୍ମ ନେଇ ହେବ, ଆର୍ ସେ ଅସୁର କୁଲାଙ୍ଗାରକେ ଯଦି ନେଇ ମାରବ, ସୃଷ୍ଟିକେ ଧ୍ୱଂସ କରିଦେବା ବୋଲୁଛନ୍।
ହଁ, ହଁ। ହେନ୍ତା କାଁ?
ଭଗବାନ ବିଷ୍ଣୁ ବ୍ରହ୍ମାକେ ପଚାରିଲେ, ବ୍ରହ୍ମା, ଆସେ ବୈରୋଚନ ଅସୁର ମୃତ୍ୟୁ କାହାର ହାତେ ମତେ ଟିକେ କହିଦିଅ।
କାଁ ବୋଇଲେ? ହଏ ହଏ।
ବ୍ରହ୍ମା କହିଲେ, ପ୍ରଭୁ, ଆର୍ ବୈରୋଚନ ଅସୁରକେ ତାର ନାରୀ ଏକା ତାହାକେ ମାରି ପାରବା। ଯଦି ତୁମେ ନାରୀ ରୂପେ ଜନ୍ମ ହେବ, ତାହାକେ ମାରି ପାରବ, ନହେଲେ ନାଇଁ ମାରି ପାରବ।
ହେନ୍ତା କାଁ?
ସେଥିର୍ ଲାଗି ମୁଇଁ ନାରୀ ରୂପ ହେଇଥିଲି।
ହଁ, ହଁ।
ଆର୍ ଯଦି ନାରୀ ରୂପ ମୁଇଁ ନେଇ ହୋଇଥିଲେ, ଅସୁର କେନ୍ତା କରିଥିତା ଜାଣିଛେ ମାନକେ? ଆର୍ ଅସୁର କରିଥାନ୍ତା ତମକେ ହରଣ।
ଛି! କାଁ ହଉଛ ମନ?
କାଁଥିର୍ ଲାଗି ସେ ମୁଇଁ ହେଲି? ତୁମର ଲାଗି।
ମୋର ଲାଗି ନାରୀ ରୂପ ହେଲ।
ଆର୍ ମୁଇଁ କାଁଥର ଲାଗି କ୍ୟାବ
ସେମାନେ ମାଇଝି ହେବେ ଯେ ଆମର ଦୋଷ ଦେଖୁଛ ନା?
ଆଗୋ, ଆର୍ ଯଦି ନାରୀ ରୂପ ମୁଇଁ ନେଇ ହୋଇଥିଲେ, ଏ ମାଗୋ, ଅସୁର କରିଥାନ୍ତା ତମକେ ହରଣ। ମୁଇଁ ତ ସୃଷ୍ଟି କରତା ବ୍ରହ୍ମାଣ୍ଡ କର୍ତ୍ତା ଗୋ, ଯୁଗେ ଯୁଗେ ଜନମ। ଲଲିତ, ଭଗବାନ କାହାର ଗର୍ଭରେ ଜନ୍ମ ହେଇଛନ୍ ନାରୀ ରୂପେ?
ହଁ, ହଁ।
ଆଗ ଭୀମ କେଶ ବୋଲି ମୋର ପିତା, ଆର୍ ଇନ୍ଦୁମତୀ ବୋଲି ମୋର ମାତା ଗୋ ମାଇ, ମୋର ମାତା। ମାଳତୀ କନ୍ୟା ରୂପେ ହେଲି ଜନମ, ମାଳତୀ କନ୍ୟା ରୂପେ ହେଲି ଜନମ।
କାଇଁ ଥିଲା?
ମାଳତୀ କନ୍ୟା ହେଇକରି ଜନ୍ମ ହେଇଥିଲି।
ମାଳତୀ ତମର ନାଁ ଥିଲା ନାରୀ ରୂପରେ?
ମାଳତୀ।
ହଁ ହଁ।
ମୁଇଁ ତ
ମାରୁତି ବୋଇଲେ ସେଟା କାଣା?
ମାରୁତି କାର ବୋଲଛୁ?
ମାରୁତି କାର କେ ବୋଲୁନି?
ମାଳତୀ ଝିଅ ହେଇକରି ଭଗବାନ ବିଷ୍ଣୁ ଜନ୍ମ ହେଇଥିଲେ। ମୁଇଁ ତ ମାଳତୀ କନ୍ୟା ରୂପେ ହେଲି ଜନମ। ମୁଇଁ ତ ସୃଷ୍ଟି କରତା ବ୍ରହ୍ମାଣ୍ଡ କର୍ତ୍ତା ଗୋ ଯୁଗେ ଯୁଗେ ଜନମ। ସଖା, ସେ ମାଳତୀ କନ୍ୟା ହେଇକରି ବୈଲୋଚନ ଅସୁରକେ ବିହା ହେଲେ। ବୈଲୋଚନ ଅସୁରକେ ବିହା ହେଇ କେନ୍ତା କଲେ? ଆଗ 100 ବର୍ଷ ଯେବେ ପୁରି ଗଲା,
ବୋଲ ବୋଲ।
ଆର ଅସୁର ଆୟସ କ୍ଷୀଣ ହେଲା ଗୋ ମାଇ, କ୍ଷୀଣ ହେଲା।
ସଖା ର ଆଗ ଶୁନ ଆଜ୍ଞା ମାନେ, ମା ମାନେ ଶୁନ, ଯାହା ପଲାଲେ ପଲାଲେ, ଆର୍ କିଏ ନି ପଲନ।
ହଁ।
ରାଧା କୃଷ୍ଣକେ ବିହା କର୍ମି, ଭୁଜି ଭୁଜା ଖାବ ସମସ୍ତେ, ମନକେ ମନ ଯିବ। ଆର୍ ଯାହା ଯାଇଛନ୍ ମୁଇଁ ତାହାକୁ ନି ଡାକ ଦିଏନ।
ଯେ କାଁ ଭୁଜିରେ କାଣା ରାନ୍ଧିଛ ଯେ?
କାଣା ଭୁଜି?
କାଣା ରାନ୍ଧିଛ?
ମୁଇଁ ହେନ୍ତା ଭୁଜି ଦେନା ବାଲା ରାଧା କୃଷ୍ଣର ବିହା କରୁଛେ। ଆରୁ
କାଇଁ ବୁଝି ଦବ?
କେନ୍ତା କରୁଛ?
39 ପଟ ଖାଲି କଟା ହେଲାନ, 39 ପଟ।
ଇଏ 39 ପଟ କେତେ ଘର କେତେ ମେଲଛା?
ଏଇ ରାଧା କୃଷ୍ଣର ବିହା ତ ମୁଇଁ ଆଜ ବିଷର କରବି ଆର୍ ଗର୍ରା ମେଲଛା କାଟମି ଗୋ।
ଏବେ କାଣା ଯେ କାଟିଛ 39 ପଟ?
ସବ ବାଇଗଣ ଆର୍ ଆଲୁ କାଟୁଛେ, ଆରୁ କାଟମି ତାଲି।
ହଏ, କହ ବାବୁ।
ଆଗୁ ମୋର ଧନ, ଯେତେବେଳେ ସେ ବୈଲୋଚନ ଅସୁରକେ 100 ବର୍ଷ ପୁରିଗଲା, ତାର ଆୟସ ଚୁକ୍ତି ହେଇଗଲା।
ହଁ ହଁ, ହଏ ହଏ,
ଯେତେବେଳେ ଚୁକ୍ତି ହେଇଗଲା, ଦୁର୍ଗା ରୂପରେ ତାକେ କଲି ନିଧନ। ମୁଇଁ ତ ଦୁର୍ଗା ରୂପ ଧରି କଲି ନିଧନ। ମୁଇଁ ତ ସୃଷ୍ଟି କରତା ବ୍ରହ୍ମାଣ୍ଡ କର୍ତ୍ତାକୁ ଯୁଗେ ଯୁଗେ ଜନମ। ଯଦି ଅବିଶ୍ୱାସ ଅଛି ମୋର ଧନ, ଦେଖିବ ଯାଇ ବ୍ରହ୍ମାଣ୍ଡ ପୁରାଣ। ବ୍ରହ୍ମାଣ୍ଡ ପୁରାଣେ କଥା ରହିଛି, ବ୍ରହ୍ମାଣ୍ଡ ପୁରାଣେ କଥା ରହିଛି ଗୋ, କଥା ରହିଛି। ମାଇଗো ଚାଣ୍ଡାଲ ନାଗ ଯେ କଲା ରଞ୍ଚନ। ମୁଇଁ ତ ସୃଷ୍ଟି କରତା ବ୍ରହ୍ମାଣ୍ଡ କର୍ତ୍ତା ଗୋ ଯୁଗେ ଯୁଗେ ଜନମ। ଆଗୋ।
କହ କହ।
ଦୁତି ଗୋ ହେଲା ବୋଲେ ଖୁଲାଙ୍ଗ ଦିଅ।
ଆଗ ହେଲା କେ ହେଲା ବୋଲେ ଖଟ ପିଢା ଦିଅ।
କାଣା? କୃଷ୍ଣ ବିନ ଫଳ ଲାଗେ ନା ରେ,
ଇ ସକାଳ ପାଇଲା ବି ମତେ ମନକେ ନି ଗଲା।
ଶ୍ୟାମ ବିନ ଫଳ ଲାଗେ ନା।
ଏଟା ଭଲ ଲାଗଲା ବୋଲୁଛନ୍।
ତୁମର ନନ୍ଦକେ ଝୁରି ଝୁରି କରି ମୁଇଁ।
ମତେ ମାରି ଦେଲା ରେ, ମତେ ସାରି ଦେଲା ରେ, କି ନଟବର କାଳିଆ ସୁନା ରେ, ନଟବର କାଳିଆ ସୁନା। ମାମୁ ଗୋ।
ଆଜ୍ଞା, ଯିଏ କି ଯଜ୍ଞ କର୍ତ୍ତା ତାଙ୍କର ସହ ପରିବାର ସହିତ ଏଠି ଆସନ୍ତୁ।
କୃଷ୍ଣ କୃଷ୍ଣ ବିନା ଭଲ ଲାଗେ ନା ରେ, ଶ୍ୟାମ ବିନା ଭଲ ଲାଗେ ନା, କୃଷ୍ଣ ବିନା ଭଲ ଲାଗେ ନା ରେ, ଶ୍ୟାମ ବିନା ଭଲ ଲାଗେ ନା, ମତେ ମାରି ଦେଲା ରେ, ମତେ ସାରି ଦେଲା ରେ, ନଟବର କାଳିଆ ସୁନା ରେ, ସୁନା।
ଆନନ୍ଦ ମନରେ ସେ ଭଗବାନ ରାଧାର କବାଟେ ମାରିଲେ ହାତ, আর ପିଟିଲା ଖଞ୍ଜାର ଗଲି ସଗୀତ ଯେ ସମ ଭିତରକୁ ଗଲେ। ରାଧା।
ବୋଲି ବେନି ଭୋଜ ତଲି ନାରାୟଣ, ରାଧା ପଲଙ୍କ ପରେ ବସିଲେ ନାରାୟଣ। କାହିଁ ରାମ, କାହିଁ ରାମ, ବିହାରୀ ବଇଁଶୀଧାରୀ, କାହେଲା ଯେ କଲା କାହ୍ନୁ ହୋ ଦେଲ ପାଶୋରି।
କେତେ ଦିନ ଭଜୁଛେ ମୁଇଁ ଆହୋ ଶ୍ରୀ ହରି, କେତେ ଦିନ ଭଜୁଛେ ମୁଇଁ ଆହୋ ଶ୍ରୀ ହରି, ସପି ଦେଇଛେ ତୋ ଠାନେ ମୁଇଁ। ହରି ହରି ବୋଲି କାହ୍ନୁ କାହ୍ନୁ ବୋଲି, କାହ୍ନୁ କାହ୍ନୁ ବୋଲି, କାହ୍ନୁ କାହ୍ନୁ ବୋଲି। ଏ ତୋର ବିନା ଭକତ ଜୀବନ ମରି। ଏ କୁଞ୍ଜ ବିହାରୀ ବଇଁଶୀଧାରୀ, କାହେଲା ଯେ କଲା କାହ୍ନୁ ହୋ ଦେଲ ପାଶୋରି। ଏ କୁଞ୍ଜ ବିହାରୀ ବଇଁଶୀଧାରୀ, କାହେଲା ଯେ କଲା କାହ୍ନୁ ହୋ ଦେଲ ପାଶୋରି। ଏ ଯିଏ ଯାହା ମାଗଲା ଯେନ୍ଟା ଦେଇଛ ହୋ ସେଟା, ମୁଇଁ ଟିକେ ମାଗଲା ବେଲେ ଲାଗୁଛେ ତୋ। ଏ ଯିଏ ଯାହା ମାଗଲା ଯେନ୍ଟା ଦେଇଛ ହୋ ସେଟା, ମୁଇଁ ଟିକେ ମାଗଲା ବେଲେ ଲାଗୁଛେ ତ ଖଟା। ନାଇଁ କଲେ ତାହା କିଏ ହେବା ସାହା, କିଏ ହେବା ସାହା, କିଏ ହେବା ସାହା? ଏ ତୋର ବିନା ଭକତ ଜୀବନ ମରି। ଏ କୁଞ୍ଜ ବିହାରୀ ବଇଁଶୀଧାରୀ, କାହେଲା ଯେ କଲା କାହ୍ନୁ ହୋ ଦେଲ ପାଶୋରି। ଏ କୁଞ୍ଜ ବିହାରୀ ବଇଁଶୀଧାରୀ, କାହେଲା ଯେ କଲା କାହ୍ନୁ ହୋ ଦେଲ ପାଶୋରି।
ଜୟ ପ୍ରଭୁ ନବଗ୍ରହ ଶନିଶ୍ଚର କି ସେଇ ଶନିଶ୍ଚର ମହାପ୍ରଭୁ ଏହି ଗ୍ରାମବାସୀଙ୍କର ମଙ୍ଗଳ କରନ୍ତୁ ବଲାନ ଦେଖବା।
ଜୟ। ହରି ବୋଲ।
ସେ କୃପା ଆଜ୍ଞା ତାଙ୍କର ମନସ୍କାମନା ପୂର୍ଣ୍ଣ ହଉ ବଲାନ ଦେଖବା।
ହରି ବୋଲ।
ତାଙ୍କର ପତ୍ନୀର ଗର୍ଭରେ ଯୋଉ ସେ ମା କାନ୍ତି, ତାଙ୍କର ଆସନ୍ତା ବର୍ଷ ଗୋଟିଏ ପୁତ୍ର, ଉପଯୁକ୍ତ ପୁତ୍ର ହଉ, ସେ ମା ଶନିଶ୍ଚର ଦୟା କରନ୍ତୁ ବଲାନ ଦେଖବା।
ହରି ବୋଲ।
ସେ ଉପଯୁକ୍ତ ପୁତ୍ରଟେ ହେଲେ ଇ ଦଣ୍ଡ ନୃତ୍ୟ ପୁଣି ଥରେ କରିବେ ବଲାନ ଦେଖବା।
ହରି ବୋଲ।
ସେ କୃପା ସିନ୍ଧୁ, ସେ କୃପା ଗୁରୁ ଆଜ୍ଞାଙ୍କର ମନସ୍କାମନା ପୂର୍ଣ୍ଣ ହଉ ବଲାନ ଦେଖବା।
ହରି ବୋଲ।
ସଦା ସର୍ବଦା ଧନ ରତ୍ନ ପରିପୂର୍ଣ୍ଣ ହଉ ବଲାନ ଦେଖବା।
ହରି ବୋଲ।
ତାଙ୍କର ସହ ପରିବାର ସୁଖରେ ରହନ୍ତୁ ବଲାନ ଦେଖବା।
ହରି ବୋଲ।
ସେ ଶନିଶ୍ଚରଙ୍କର କୃପା, ସେ ମା ଦକ୍ଷିଣ କାଳୀର କୃପା, ସେ ରାଧା କୃଷ୍ଣଙ୍କର କୃପାରୁ ଉପଯୁକ୍ତ ପୁତ୍ରଟେ ସେ ମା କାନ୍ତି ଗର୍ଭରେ ଜନ୍ମ ହଉ ବଲାନ ଦେଖବା।
ହରି ବୋଲ।
ସେ ପୁତ୍ର ଉପଯୁକ୍ତ ପୁତ୍ରରେ ଜନ୍ମ ହଉ ବଲାନ ଦେଖବା।
ହରି ବୋଲ।
ତାଙ୍କର ମନସ୍କାମନା ପୂର୍ଣ୍ଣ ହଉ ବଲାନ ଦେଖବା।
ହରି ବୋଲ।
ସଦା ସର୍ବଦା ଚଳା ପଥରେ ପୁଷ୍ପବୃଷ୍ଟି ହଉ ବଲାନ ଦେଖବା।
ହରି ବୋଲ।
ବୋଲ।
ଆଉର ବାରେ।
ହରି ବୋଲ।
ଆଉର ବାରେ।
ହରି ବୋଲ।
ସେଇ କୃପା ସିନ୍ଧୁ ବାବୁର ମନସ୍କାମନା ପୂର୍ଣ୍ଣ ହଉ ବଲାନ ଦେଖବା।
ହରି ବୋଲ।
ଯେଉଁ ପରି ଭାବରେ ଦଶରଥ ରାଜା ପୁତ୍ର ଯଜ୍ଞଷ୍ଟି କରିକରି ରାମଚନ୍ଦ୍ର ପୁତ୍ରକୁ କୋଳେ ଧରିଥିଲେ, ସେହିପରି ମା କାନ୍ତି ତାଙ୍କର ଗର୍ଭରେ, ତାଙ୍କର କୋଳରେ ଗୋଟେ ପୁତ୍ର ସନ୍ତାନଟେ ଧରୁ ବଲାନ ଦେଖବା।
ହରି ବୋଲ।
ତାଙ୍କର ଚଳା ପଥର ପୁଷ୍ପ ବୃଷ୍ଟି ହଉ ବଲାନ ଦେଖବା।
ହରି ବୋଲ।
ତାଙ୍କର ସହ ପରିବାର ସୁଖରେ ରହନ୍ତୁ ବଲାନ ଦେଖବା।
ହରି ବୋଲ।
ଆଉର ବାରେ।
ହରି ବୋଲ।
ଆଉର ବାରେ।
ହରି ବୋଲ।
ଏଇ ଗ୍ରାମରେ ମୋର ଯେତେ ମା ମାଉସୀ ଅଛନ୍ତି, ତାଙ୍କର ଲାଖ କାଚ ପତ୍ର ହେଇଥାଉ ବଲାନ ଦେଖବା।
ହରି ବୋଲ।
ଯେତେ ଯେତେ ଛୋଟ ବାଳକ ବାଳିକା ଅଛନ୍ତି, ପାଠ ସାଠ ବୁଦ୍ଧି ବିଦ୍ୟାର ପ୍ରଥମ ସ୍ଥାନ ଅଧିକାର କରନ୍ତୁ ବଲାନ ଦେଖବା।
ହରି ବୋଲ।
ସେ କୃପା ଆଜ୍ଞାଙ୍କର ଗୃହରେ ଗୋଟିଏ ଉପଯୁକ୍ତ ପୁତ୍ର ଜନ୍ମ ହଉ ବଲାନ ଦେଖବା।
ହରି ବୋଲ।
ଆଉର ବାରେ।
ହରି ବୋଲ।
ଆଉର ବାରେ।
ହରି ବୋଲ।
ଜୟ ମା ଦକ୍ଷିଣ କାଳୀ କି ଜୟ ପ୍ରଭୁ ରାଧା କୃଷ୍ଣ କି ଜୟ ପ୍ରଭୁ ଶନିଶ୍ଚର କି
ଜୟ। ଜୟ। ଜୟ।
ରବୀନ୍ଦ୍ର, ରବୀନ୍ଦ୍ର।
ଜଷ୍ଟ ଇଆଡ଼କେ ଟିକେ। ନାଇଁ, ଟିକେ ହେଲେ ବି ଚଲବା, ସାମନେ। ଜୟ ପ୍ରଭୁ ଶନିଶ୍ଚର କି। ସେ ଶନିଶ୍ଚର, ସେଇ କୃପାମୟୀ, ସେଇ କୃପା ଗୁରୁ ଆଜ୍ଞାଙ୍କର ମନସ୍କାମନା ପୂର୍ଣ୍ଣ ହଉ ବଲାନ ଦେଖବାର।
ହରି ବୋଲ।
ରବୀନ୍ଦ୍ର, ରବୀନ୍ଦ୍ର, ଇସ ଦୁଇ ରବୀନ୍ଦ୍ରଙ୍କର ମନସ୍କାମନା ପୂର୍ଣ୍ଣ ହଉ ବଲାନ ଦେଖବାର।
ହରି ବୋଲ।
ସଦା ସର୍ବଦା ଇ ତାଙ୍କର ମୈତ୍ର ଭାବ ଥାଉ ବଲାନ ଦେଖବାର।
ହରି ବୋଲ।
ଆଉର ବାରେ।
ହରି ବୋଲ।
ଆଉର ବାରେ।
ହରି ବୋଲ।
ଦୁଇ ରବୀନ୍ଦ୍ର, ଦୁଇ ବାବୁଲାଲ। ଇ ରବୀନ୍ଦ୍ର ଆଉ ଦୁଇ ବାବୁଲାଲ ମାନଙ୍କର ମନସ୍କାମନା ପୂର୍ଣ୍ଣ ହଉ ବଲାନ ଦେଖବା।
ହରି ବୋଲ।
ସଦା ସର୍ବଦା ଇ ପିଣ୍ଡରେ ଯେତେ ଦିନ ପ୍ରାଣ ଥିବା, ତାଙ୍କର ମୈତ୍ର ଭାବ ଥାଉ ବଲାନ ଦେଖବା।
ହରି ବୋଲ।
ତାଙ୍କର ଚଳା ପଥର ପୁଷ୍ପ ବୃଷ୍ଟି ହଉ ବଲାନ ଦେଖବା। ସେ କୃପା ସିନ୍ଧୁ ଗୁରୁଙ୍କର ଗୃହରେ ଧନ ରତ୍ନ ପରିପୂର୍ଣ୍ଣ ହଉ। ସେ କାନ୍ତିର ମାର ଗର୍ଭରେ ଗୋଟେ ପୁତ୍ର ସନ୍ତାନ ଉପଯୁକ୍ତ ହଉ। ଜୟ ମା ଶନେଶ୍ଚର କି ଜୟ। ନବଗ୍ରହ ଶନେଶ୍ଚର ବାବା କି ଜୟ। ପ୍ରଭୁ ଶନେଶ୍ଚର କି।
ବ୍ରାହ୍ମଣ ଅଛନ୍ ବେଲକେ ଆମେ ବି ଘରେ।